ଜୟ ଶ୍ରୀ ମାଧବ। ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତିଲକ ଜୟ ଶ୍ରୀରାମକୁ। ଆଜି ଆମେ ଭାଗବତ ପଢ଼ିବା ପୂର୍ବରୁ ପ୍ରଭୁଙ୍କର ଦଶ ଅବତାର, ଦୁର୍ଗା ମାଧବ ସ୍ତୁତି, 16 ନାମ, ମାଧବ ନାମ, ଅନନ୍ତର କଳ୍କୀ ମହାମନ୍ତ୍ର ପାଠ କରିବୁ ଏବଂ ଭାଗବତ, ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଦ ଦଶମ ଅଧ୍ୟାୟ ପାଠ କରିବୁ। ଜୟ ଶ୍ରୀ ମାଧବ। ଦଶ ଅବତାର ଶ୍ଲୋକ ପ୍ରଭୁଙ୍କର। ପ୍ରଳୟ ପୟୋଧି ଜଳେ ଧୂତବାନ ଶିବେଦಂ ବିହିତ ବହିତ୍ର ଚରିତ୍ର ମୁଖେଦಂ କେଶବ ଧୂତ ମୀନ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷିତିରତି ବିପୁଳତରେ ତବ ତିଷ୍ଠତି ପୁଷ୍ଠେ ଧରଣୀ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଦୂତ କଚ୍ଛପ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବସତି ଦର୍ଶନ ଶିଖରେ ଧରଣୀ ତବ ଲଗ୍ନ ଶଶି ନିକଳଙ୍କ କଲେବ ନିମଗ୍ନ କେଶବ ଦୂତ ଶୁକର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ତବ କର କମଳ ବରେ ନାଖମଭୂତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁତନ ଭଙ୍ଗಂ କେଶବ ଦୂତ ନରହରି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଛଳୟସି ବିକ୍ରମଣେ ବଳିମଭୂତ ବାମନଂ ପଦନାଖ ନୀରଜନିତ ଜନ ପବନ କେଶବ ଦୂତ ବାମନ ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। କ୍ଷତ୍ରିୟ ରୁଧିରମୟ ଜଗତ ଅପଗତ ପାପಂ ନ ପୟସି ପୟସି ସମିତ ଭବତାପಂ କେଶବ ଦୂତ ଭୁଭୁପତି ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବିତରସି ଦିକ୍ଷୁରଣେ ଦୀପତି କମନୀୟಂ ଦଶମୁଖେ ମଳେ ରମଣୀୟಂ କେଶବ ଦୂତ ରାମ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ବହସି ବପୁଷି ବିଶଦେ ବସନଂ ଜଳଦାବಂ ହଳହତି ଭୀତି ମିଳିତ ଯମୁନାବಂ କେଶବ ଦୂତ ହଳଧର ରୂପ ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ନିନ୍ଦସି ଯଜ୍ଞ ବିଧେରଃ ସୁଦିଜାତಂ ସଦୟ ହୃଦୟ ଦଶିତ ପଶୁଘାତಂ କେଶବ ଦୂତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ମେଛ ନିବ ନିଧନୟସି କରବାଳಂ ଧୂମକେତୁମିବ କିମପି କରାଳಂ କେଶବ ଦୂତ କଳ୍କି ଶରୀର ଜୟ ଜଗଦୀଶ ହରେ ସ୍ୱାମୀ ଜୟ ଜଗଦୀଶ ହରେ। ଶ୍ରୀ ଜୟଦେବ ବିରିଦମୁଦିତମୁଦରಂ ଶୃଣୁ ସୁଖଦଂ ଶୁଭଦଂ ଭବସାରಂ କେଶବ ଦୂତ ଦଶବିଧ ରୂପ ଜୟ ଜଗଦୀଶ ହରେ। ପ୍ରଭୁଙ୍କର ଦଶ ଅବତାର ପାଠ ଶେଷ ହୋଇଛି, ଶେଷ ହେଲା ଏବଂ ଦୁର୍ଗା ମାତା ସ୍ତୁତି। ଜୟ ହେ ଦୁର୍ଗା ମାଧବ କୃପାମୟ କୃପାମୟୀ, ଦୁର୍ଗାଙ୍କୁ ସେବି ମାଧବ ହୋଇଲେ ମୋ ଦିଅ ସାଇ। ବହୁ ରୂପେ ଜୟ ଦୁର୍ଗେ ବ୍ୟାପିଅଛ ସର୍ବଠାବେ, ରମା ଉମା ବାଣୀ ରାଧା ଛଡ଼ା ଅନ୍ୟ କେ ନାହିଁ। ମଦନ ମୋହନ ରୂପେ ବ୍ୟାପିଅଛ ସର୍ବଠାବେ, ମନୋଚିତ ମୋହିଲେ ସେ ସର୍ବ ମଙ୍ଗଳା ତୁହି। ଧର୍ମ ସ୍ଥାପନେ ଜନ୍ମ ଯଦି ହୁଅନ୍ତି ନାରାୟଣ, ଦୁର୍ଗାଙ୍କୁ ଛାଡ଼ି ମାଧବ ଖେଳିବାର ଶକ୍ତି କାହିଁ? ମାଧବଙ୍କ ଖେଳ ପାଇଁ ଦେହ ଧରୁ ମହାମାୟୀ, ମାଧବଙ୍କୁ ପତି ପୁତ୍ର ଖେଳାଉଛୁ ତୁହି। ମାଧବଙ୍କୁ ଦୁର୍ଗା କଳେ ଯେଉଁ କେବେ ନିଡଳେ, ତାର ଭାଗ୍ୟରେ କଥା ବ୍ରହ୍ମା ଶିବ ନ ଜଗାଇ। ଜୟ ଦୁର୍ଗତି ନାଶିନୀ ଅଭିରାମର ଜନନୀ, ଶୁଭ ଗମନ କରନ୍ତୁ ମାଧବ କୋଳେ ନେଇ। ଜୟ ଶ୍ରୀ ବିଷ୍ଣୁ ଶରଣ।
ଓମ୍ ଔଷଧେ ଚିନ୍ତୟତେ ବିଷ୍ଣୁ ଭୋଜନ ଜନାର୍ଦ୍ଦନ ଶୟନେ ପଦ୍ମନାଭସ୍ଥ ବିବାହତେ ପ୍ରଜାପତି ଦୁଧେ ଚକ୍ରଧର ଦେବ ପ୍ରବାସେ ତ୍ରିବିକ୍ରମ ନାରାୟଣ ତନୁତ୍ୟାଗେ ଶ୍ରୀଧର ଫିର ସଙ୍ଗମେ ଦୁଃସ୍ୱପ୍ନେଶ୍ୱର ଗୋବିନ୍ଦ ଶଙ୍କର ମଧୁସୂଦନ କାନନ ନରସିଂହଶ୍ଚ ପାବକେ ଜଳଶୟନ ଜଳ ମଧ୍ୟ ବରାହଞ୍ଚ ଗମନାମନସ୍ତୈବ ପର୍ବତ ରଘୁନନ୍ଦନ ସକଳ ସୁମାଧବ ସକଳ ସୁମାଧବ। ମାଧବ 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 ଓମ୍ ଶ୍ରୀ ସତ୍ୟାନନ୍ତ ମାଧବ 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 ଓମ୍ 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 ସତ୍ୟାନନ୍ତ ମାଧବ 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 ଏ ମାଧବ ଓମ୍ ସତ୍ୟାନନ୍ତ ମାଧବ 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 ଏ ମାଧବ ଓମ୍ ସତ୍ୟାନନ୍ତ ମାଧବ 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 ଓମ୍ ସତ୍ୟାନନ୍ତ ମାଧବ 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 ଏ ମାଧବ ଓମ୍ ସତ୍ୟାନନ୍ତ ମାଧବ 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 ଏ ମାଧବ ଓମ୍ ସତ୍ୟାନନ୍ତ ମାଧବ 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 ଏ ମାଧବ ଓମ୍ ସତ୍ୟ ଅନନ୍ତ ମାଧବ। ଜୟ ଶ୍ରୀ ପ୍ରଭୁ। ପ୍ରଭୁଙ୍କର ଅନନ୍ତ କଳ୍କି ମହାମନ୍ତ୍ର। ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ଅନନ୍ତ ମାଧବ ହରେ। ଜୟ ଶ୍ରୀ ମାଧବ। ପ୍ରଭୁଙ୍କର ଦଶବତାର।
ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ। ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟ। ହସ୍ତିନାପୁର କାର୍ଯ୍ୟ ସାରି ଦ୍ୱାରକା ଗମନ୍ତେ ମୁରାରୀ। ହସ୍ତିନାପୁର ନାରୀ ସ୍ତୁତି ଦଶମ ଅଧ୍ୟାୟ କରନ୍ତି। ସୈନିକ ଉବାଚ। ଭୋ ସୁତ କହ କୃଷ୍ଣ ବାଣୀ ସଂସାରୁ ତରି ଜାଣ ଶୁଣି। ପାଣ୍ଡୁରା ରାଜାର ମୃତ୍ୟୁ କାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ। ଗୋବିନ୍ଦ ପାଦେ ଆଶ୍ରୟ କରି ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତା ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପାଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ସୂତବାଚ। ପାଣ୍ଡବ ବଂଶ ରକ୍ଷା କରି କୁକୁ ବଂଶକୁ ନରହରି। କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନ ସ୍ଥଳେ। ଯୁଧିଷ୍ଠିରକୁ ରାଜ୍ୟ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। ଆନନ୍ଦ ମନେ ଧର୍ମ ବଳା ପ୍ରଜା ପାଳନେ ମନ ଦେଲା। କୃଷ୍ଣର ତେଜେ ରାଜା ଗଣେ ସେବନ୍ତି ଯୁଧିଷ୍ଠିର ଚରଣେ। ସମୁଦ୍ର ଅନ୍ତର୍ଯାଏ ମହି ଧର୍ମନନ୍ଦନ ଆଜ୍ଞା ବହି। ପ୍ରଜା ବାଞ୍ଛନେ ମେଘମାଳ ଭୂମିରେ ବରଷନ୍ତି ଜଳ। କାମଧେନୁର ପ୍ରାୟେ ମହି ପ୍ରଜା କଳ୍ପିତେ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟ ଥାଇ ଅନେକ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୂଜି ଜଳେ ସମୁଦ୍ର ରହିଲା ନିଶ୍ଚଳେ। ପର୍ବତେ ନିଜ ସ୍ଥାନେ ସ୍ଥିର ଆବୃତ କଲା ବନ ଘୋର। ଔଷଧି ଗଣ ଋତୁ ମତେ ଫଳନ୍ତି ପ୍ରଜା ତୋଷ ଅର୍ଥେ। ପ୍ରଜାକୁ ଆଧି ବ୍ୟାଧି କ୍ଳେଶ ନ ଲାଗେ ତାପ ତ୍ରୟ ଲେଶ। ଧର୍ମନନ୍ଦନ ରାଜ୍ୟ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମେ ହରି। ହସ୍ତିନାପୁରେ ହୃଷୀକେଶ ଭାବେ ବଞ୍ଚିଲେ କେତେ ମାସ। ଦ୍ୱାରକା ଗମନେ ଉଦ୍ଯୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାରି। ଜଣ ଜଣକେ କରି କୋଳ ସୁହୃଦ ପ୍ରେମ ବାକ୍ୟ ଭୋଳ। ରଥେ ବସିଲେ ବନମାଳୀ ତୁଲେ ସକଳ ବନ୍ଧୁ ମେଳି। କୃଷ୍ଣା ସୁଭଦ୍ରା କୁନ୍ତୀ ସୁତେ ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ ଯୁଧିଷ୍ଠିର ଗୌତମ ତୁଲେ। ଧୌମ୍ୟ ସଙ୍ଗତେ ଭୀମ ମିଶି ଉତ୍ତରା ନାରୀ ମଧ୍ୟ ଆସି। କୃଷ୍ଣଙ୍କୁ ନମିଲା ଅନ୍ତରେ ଗର୍ଭରକ୍ଷଣ ସ୍ନେହ ଭରେ। କୃଷ୍ଣ ବିହରେ ମନ ଛନ ସହି ନ ପାରି ହତ ଜ୍ଞାନ। ଯାହାର ଯଶ ଗୁଣ କର୍ଣ୍ଣେ ଶୁଣିବା ମାତ୍ରେ ସାଧୁ ଜନେ। ସତ୍ସଙ୍ଗ ନ ପାରନ୍ତି ଛାଡ଼ି ହେଳେ ତରନ୍ତି ଭବ ବାରି। ସେ କୃଷ୍ଣ ଭାବେ ଭବ ବଢ଼ି, ସାକ୍ଷାତେ କେ ପାରିବ ଛାଡ଼ି। ନିରତେ କରନ୍ତି ଦର୍ଶନ, ସ୍ନେହ ନିର୍ଭରେ ଆଲିଙ୍ଗନ। କୃଷ୍ଣଙ୍କୁ କହନ୍ତି ବଚନ, ଆବରି ଶୟନେ ଭୋଜନ। ନ ଦେଖି ତାର ପଦ୍ମମୁଖ, କାହିଁ ଲଭିବେ ଆଉ ସୁଖ। ଏ ରୂପେ ଚିତ୍ତବୃତ୍ତି ଦେଇ, ଚକ୍ଷୁ ପଞ୍ଛଡ଼ା ନ ଚଳଇ। ତାହାର ସ୍ନେହେ ବଦ୍ଧ ହୋଇ, ଚଳନ୍ତି କୃଷ୍ଣ ଯାନ୍ତି ଯହିଁ। ପୁରୁ ବାହାର ହୋନ୍ତେ ହରି, ବିଳକେ ଯେତେ ପୁର ନାରୀ। କମ୍ପିତ କଣ୍ଠେ ବାକ୍ୟ କହି, ବୋଲନ୍ତି ଏକୁଆରେ ଚାହିଁ। ଦ୍ୱାରକା ଗଲେ ଭାବଗ୍ରାହୀ, ଆମ୍ଭର ସୁଖ ଲେଶ କାହିଁ। ମୃଦଙ୍ଗ ଶଙ୍ଖ ଦେଖି ଭେରୀ ବୀଣା ଘଣ୍ଟ ଦୁନ୍ଦୁଭି ନିର୍ଘୋଷଣା। ବାଜଇ ନାନା ବାଦ୍ୟ ସ୍ୱର, ମଙ୍ଗଳ ନାଦ ମନୋହର। ସେ କୁରୁ ରାଜ ଯେତେ ନାରୀ, କୃଷ୍ଣ ବିଚ୍ଛେଦେ ତନୁ ଘାରି। ଜଗତି ଅଟ୍ଟାଳି ଆରୋହୀ, ପୁଷ୍ପ ବିଞ୍ଚନ୍ତି କୃଷ୍ଣ ଚାହିଁ। କୃଷ୍ଣର ଶିରେ ଶ୍ଵେତ ଛତ୍ର, ରତ୍ନ କାଞ୍ଚନେ ସୁଘଟିତ। ଅର୍ଜୁନ ଗୋବିନ୍ଦର ପାଶେ, ଆନନ୍ଦେ ଘେନି ମନ ତୋଷେ। ବାମ ଦକ୍ଷିଣ ପାଶେ ଟେକି, ବାକ୍ୟ ବ୍ୟଞ୍ଜନ ଉଦ୍ଧବ ସାତ୍ୟକୀ। ଚାମର ହସ୍ତେ ପୁଣି ବିଞ୍ଚି, କୃଷ୍ଣେ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରଷନ୍ତି, ମାର୍ଗେ ବିଜୟ ଯଦୁପତି। ବ୍ରାହ୍ମଣେ ମିଳି କୃଷ୍ଣ ପାଶେ, ଆସୀନ ଦେଲେ ମନ ତୋଷେ। ତୋ ସୁଖ ହେଉ ଏହି ବାଣୀ, ବ୍ରାହ୍ମଣ ମୁଖୁ ଯାହା ଶୁଣି। ନିର୍ଗୁଣେ ନୋହେ ଅନୁରୂପ, ଲୀଳାବତାରେ ଏ ଆରୋପ। କୈରବପୁର ନାରୀଙ୍କର ଉତ୍ତମ ଶ୍ଲୋକେ ଚିତ୍ତ ଯାର। ଅନ୍ୟାନ୍ୟ ଭାସନ୍ତି ଯେ ଗିରି, ସେ ସର୍ବ ଶ୍ରୁତି ମନୋହର। କୃଷ୍ଣଙ୍କ ସଜ ତେଜ ଦେଖି, କେ ନାରୀ କହେ ଶୁଣ ସଖୀ। ଏ ହରି ପୁରୁଷ ପୁରାଣ, ଆତ୍ମାକୁ ଆତ୍ମାରେ ନିର୍ମାଣ। କରି ସକଳ ଦେହେ ବସେ, ରହଇ ଏକ ଅବଶେଷେ। ଗୁଣ ତ୍ରିତ ଏ ଜଗତ, ମାୟାରେ କରେ ଆତଯାତ। ଆତ୍ମାରେ ଆତ୍ମା ଭାବ ବହେ, ସକଳ ଶକ୍ତି ଘେନି ରହେ। ଯେସନେ ସର୍ବ ଶକ୍ତି ଲଇ, ଦିବସ ଅନ୍ତେ ପ୍ରାଣୀ ଶୋଇ। ପୁଣି ଉଠଇ ରାତ୍ରି ଅନ୍ତେ, ବିଷୟ ଧ୍ୟାନ କରେ ଚିତ୍ତେ। ସ୍ନେହେ ଏହାର ବୀର୍ଯ୍ୟ ବଳେ, ପ୍ରକୃତି ପ୍ରସରେ ଶୟଳେ। ଯାହାର ନାହିଁ ନାମ ରୂପ, ଅନାଦି ନିର୍ଗୁଣ ନିର୍ଲେପ। ଜୀବର ସଙ୍ଗେ ଭୋଗ କରି, ବିହରେ ନାମ ରୂପ ଧରି। ଜଗତ ସଞ୍ଚାର ଏମନ୍ତେ, ବିଧାନ କରେ ବେଦ ମତେ। ଯାହାର ପାଦ ଆଶ୍ରୟ କରି, ଜିତ ଇନ୍ଦ୍ରିୟ ବ୍ରହ୍ମଚାରୀ। ନିର୍ମଳ ଆତ୍ମାରେ ନିଶ୍ଚଳେ, ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ହୃଦେ ପ୍ରକାଶଇ, ସକଳ କଳୁଷ ନାଶଇ। ଯାର ମହିମା ମୁନିଗଣେ, ଆଗମ ନିଗମ ପ୍ରମାଣେ। ଏକୁ ଅରେକ କଥା କହି, ବଞ୍ଚନ୍ତି ଯାର ପାଦ ଧ୍ୟାଇ। ଯେ ଏକ ଈଶ ଲୀଳା କରି, ପ୍ରକୃତି ସଙ୍ଗତେ ବିହରି। ସୃଷ୍ଟି କରିଣ ପୁଣି ପାଳେ, ଈଶ୍ୱର ରୂପେ ଅନ୍ତ କରେ। ସେ ଦୋଷ ନ ଲାଗେ ତାହାର, ନଳିନୀ ଦଳେ ଯେହ୍ନେ ନୀର। ସେହି ଏ ଆମ୍ଭ ଦୃଷ୍ଟି ପଥେ, ଦେଖ ଗୋ ସଖୀ ଅଛି ରଥେ। ଦୁଷ୍ଟ କ୍ଷତ୍ରିୟେ ଯେତେବେଳେ ଅଧର୍ମେ ଗ୍ରାସନ୍ତି ଶୟଳେ। ଏ ହରି ସତ୍ୱ ଗୁଣ ଧରି ନାନା ଶରୀରେ ଅବତରି ଯଶ ବିସ୍ତାରି ଦୟା ସଙ୍ଗେ ସୁଖେ ବିହରେ ଯୁଗେ ଯୁଗେ। ଯାଦବ କୁଳ ଏ ସଂସାରେ ଭାଗ୍ୟ କେ କରିବ ଗୋଚରେ। ପୁରୁଷୋତ୍ତମ ଶ୍ରୀପତି ଯେଣୁ ଯାଦବେ ଉତପତି। ଯାର ନିବାସ ମଧୁବନ ଯେଣୁ ସ୍ୱଭାବେ ପୁଣ୍ୟତମ। ରଜନୀ ଅନ୍ତେ ନର ଲୋକେ ନାନା ନାମ ଧରନ୍ତି ପୁଣ୍ୟ ଶ୍ଲୋକେ। ଏ ଯେ ଦ୍ୱାରକା ତ୍ରିଅକ୍ଷର ଅପାର ପୁଣ୍ୟ ଯଶସ୍କର। ଯହିଁ ସକଳ ପ୍ରଜାଜନ କୃଷ୍ଣର ସହିତ ବଦନ। ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। କୃଷ୍ଣର ଯେତେ ଯତ୍ନ ଗଣ ଯେ ସେ ତ ସ୍ୱଭାବେ ଭାଗ୍ୟବାନ। ଯମ ନିୟମ ବ୍ରତ ସ୍ନାନ ଯଜ୍ଞ ତପସ୍ୟା ମହାଦାନ। ସଂକଳ୍ପ କରି ଜନ୍ମାନ୍ତରେ ତାହାଙ୍କୁ ଲଭିଛନ୍ତି ବରେ। ଯାହାଙ୍କ ଅଧର ଅମୃତ ପାନରେ ଗୋପୀଏ ମୋହିତ। ନିତ୍ୟ ପିବନ୍ତି ସୁଖ ଭରେ କେ ଭାଗ୍ୟବନ୍ତ ତାଙ୍କ ତୁଲେ। ରୁକ୍ମିଣୀ ସ୍ୱୟଂବର ବାଳେ ସଭାର ମଧ୍ୟ ନୃପ ମେଳେ। କୃଷ୍ଣ ବିଷୟ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି। ତାହାଙ୍କ ଦର୍ପ ନାଶ କରି କନ୍ୟା ହରିଲେ ନରହରି। ନାରକା ସୁତ ବଧ କରି 16 ସହସ୍ର କନ୍ୟା ହରି। ରୁକ୍ମିଣୀ ଆଦି ଜାମ୍ବବତୀ ଅପରେ ଯେତେ ନାରୀ ଛନ୍ତି। ସେ ବଧୂ ଜନେ ତାର ସଙ୍ଗେ ଖଟନ୍ତି ସୌଭାଗ୍ୟ ଗଙ୍ଗେ ରଙ୍ଗେ। ତାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପ ଧ୍ୟାଇ। ନିରତେ କୃଷ୍ଣ ଘେନି ଘରେ ପ୍ରେମେ ସେବନ୍ତି ତା ପୟରେ। ପାରିଜାତକ ଆଦି ଦାନ ଦେଇ ଆନନ୍ଦ ତାଙ୍କ ମନ। କରିଣ ପ୍ରଭୁ ଭାବଗ୍ରାହୀ ତାହାଙ୍କ ସଙ୍ଗ ନ ଛାଡ଼ଇ। କୁରୁମଣ୍ଡଳ ବଧୂଜନେ ଏମନ୍ତେ ବାଣୀ ଅନ୍ୟୋନ୍ୟେ। ସ୍ମିତ ରଙ୍ଗିତେ ତାହା ଲଖି ରଥେ ଚଳିଲେ ପଦ୍ମ ଆଖି। କୃଷ୍ଣର ସ୍ନେହ ମନେ ଧରି ପାଣ୍ଡବେ ଘେନି ସୈନ୍ୟ ଚାରି। ଶତ୍ରୁଙ୍କ ଭୟ ଚିତ୍ତେ ଚିନ୍ତି କୃଷ୍ଣଙ୍କୁ ଆବରି ଚଳନ୍ତି। କେତେ ହେଁ ଦୂରେ ଭାଗଗ୍ରାହୀ ପାଣ୍ଡବମାନଙ୍କୁ ରୁହାଇ। ଉଦ୍ଧବ ଆଦି ପ୍ରିୟ ସଙ୍ଗେ ଚଳିଲେ ନିଜ ପୁର ମାର୍ଗେ। କୁରୁଜାଙ୍ଗଳ ଦେଶ ଜିଣି ପାଞ୍ଚାଳ ଦେଶ ସୁରସେନୀ। ଯେମୁନା ଦେଶ ବ୍ରହ୍ମାବତ ମତ୍ସ୍ୟନଗର ସାରସ୍ୱତ। ମରୁଧନନ ସୌବୀର ଅଭୀର ପୁରୀ ଯେ ଅପର। ଜିଣି ଗମିଲେ ନିଜ ରଥେ ମିଳିଲେ ଦ୍ୱାରକା ପ୍ରକାଶେ। ସେ ଦେଶେ ଯେତେ ପ୍ରଜାଜନେ ସମ୍ଭ୍ରମେ କୃଷ୍ଣ ଦରଶନେ। ଅନେକ ଉପାୟନ ହସ୍ତେ ନିବେଦି କୃଷ୍ଣ ପାଦଗତେ। ଏମନ୍ତେ ଦ୍ୱାରକା ଅଗ୍ରତେ ମିଳିଲେ ଦିନକର ଅସ୍ତେ। ସେ ହରି ଚରଣ ପଙ୍କଜେ କିଙ୍କର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷିକୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ଗମନ ଶ୍ରୀକୃଷ୍ଣ ଦ୍ୱାରକା ଗମନ ନାମ ଦଶମୋऽଧ୍ୟାୟଃ। ଆଜି ଦଶମ ଅଧ୍ୟାୟ ସମାପ୍ତ ହେଲା। କାଲି ଆମେ ଏକାଦଶ ଅଧ୍ୟାୟ ପାଠ କରିବା। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।
ଶ୍ରୀ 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 ସତ୍ୟାନନ୍ଦ ମାଧବଙ୍କର ଜୟ। ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ଜୟ। ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ଜୟ। ଜଗତଜନନୀ ମା ମହାଲକ୍ଷ୍ମୀଙ୍କର ଜୟ। ମାତା ବୈଷ୍ଣୋ ଦେବୀଙ୍କର ଜୟ। ମାତା ବୈଷ୍ଣୋ ଦେବୀଙ୍କର ଜୟ। ମାତା ବୈଷ୍ଣୋ ଦେବୀଙ୍କର ଜୟ। ସୁଧର୍ମା ମମ ସଂଘ ଜୟ। ସୁଧର୍ମା ମମ ସଂଘ ଜୟ। ସୁଧର୍ମା ମମ ସଂଘ ଜୟ। ସତ୍ୟ ସନାତନ ଧର୍ମ ଜୟ। ସତ୍ୟ ସନାତନ ଧର୍ମ ଜୟ। ସତ୍ୟ ସନାତନ ଧର୍ମ ଜୟ। ଏ ମହାପ୍ରଭୁ, ପୃଥିବୀରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ ସ୍ଥାପନ କରନ୍ତୁ। ବୋଲାନ୍ତିକର ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ବୋଲାନ୍ତିକର ହରି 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 ହରି। ହେ ମହାପ୍ରଭୁ, ପୃଥିବୀରେ ଶୀଘ୍ର ସତ୍ୟ, ଶାନ୍ତି, ଦୟା, କ୍ଷମା, ମୈତ୍ରୀ ସ୍ଥାପନ କରନ୍ତୁ। ବୋଲାନ୍ତିକର ହରି ହରି। ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ବୋଲାନ୍ତିକର ହରି ହରି। ଜୟ ଶ୍ରୀ ମାଧବ। ଏ ମହାପ୍ରଭୁ, ଯେଉଁ ଭକ୍ତ ଭଗବାନଙ୍କର ମିଳନ ହଉ। ବୋଲାନ୍ତିକର ହରି ହରି। ଏ ମହାପ୍ରଭୁ, ଶୀଘ୍ର ଭକ୍ତମାନେ ଏକତ୍ରିତ ହୁଅନ୍ତୁ ଏବଂ ପୃଥିବୀର ସତ୍ୟ ସନାତନ ଧର୍ମର ପ୍ରଚାର କରନ୍ତୁ। ବୋଲନ୍ତିକର ହରି ହରି। ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ବୋଲନ୍ତିକର ହରି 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 ହରି। ଜୟ ଶ୍ରୀ ମାଧବ, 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 ଜୟ ଶ୍ରୀ ମାଧବ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।